ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହାରଥୀଙ୍କ ବିୟୋଗ ପରେ ପିପିଲି ଡେଲାଙ୍ଗ ବିଧାନସଭା ଆସନ ଫାଙ୍କା ପଡ଼ିଥିବା ବେଳେ ପିପିଲି ଉପନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ବହୁ ଚର୍ଚ୍ଚିତ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଏପ୍ରିଲ 17ରେ ଅନୁଷ୍ଠିତ ହେବ ମତଦାନ। ଏନେଇ ମାର୍ଚ୍ଚ 23ରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ମଙ୍ଗଳବାର ନିର୍ବାଚନ ଆୟୋଗଙ୍କ ତରଫରୁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଉପନିର୍ବାଚନରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 30 ରହିଥିବା ବେଳେ ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମେ 2 ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି ମଙ୍ଗଳବାର ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ସୂଚନା ଥାଉକି, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଛି। ତେବେ ଏଠାରେ ହେବାକୁ ଯାଉଥିବା ଏହି ଉପନିର୍ବାଚନ ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ଚାଲିଥିବା ରାଜନୈତିକ ଉଷ୍ମତା ଏବେ ବଢ଼ିବାରେ ଲାଗିଛି। ତାରିଖ ଘୋଷଣା ପରେ ମଧ୍ୟ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାର୍ଥୀ ଘୋଷଣା ନ କରିଥିଲେ ମଧ୍ୟ ଆଶାୟୀ ନେତାମାନେ ଘନ ଘନ ବୈଠକ କରୁଥିବା ନିଜ ଦଳର ରଣକୌଶଳ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପିପିଲି ବିଜେଡିରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଓ ପୁଅ ରୁଦ୍ର ମହାରଥୀଙ୍କ ଭିତରେ ଟିକେଟ୍ ଅସନ୍ତୋଷ ଚାଲିଥିବା ବେଳେ ଦଳର ବରିଷ୍ଠ ନେତାମାନେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏଥିସହ ସଂଗ୍ରାମୀ ନେତାଙ୍କ ସଂଗ୍ରାମୀ ମହାରଥୀ ପରିବାରରୁ ଯାହାକୁ ବି ପ୍ରାର୍ଥୀ ଘୋଷଣା କରାଯିବ, ଦଳ ତରଫରୁ ତାକୁ ସମସ୍ତେ ମିଶି ଜିତାଇବେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ମହାରଥୀଙ୍କ ଗଡ଼ ଥିଲା, ଅଛି ଓ ଆଗକୁ ରହିବ ବୋଲି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀ ସାହୁ କହିଛନ୍ତି। ଏବଂ ଦଳ ମୁଖିଆ ଯାହାକୁ ବି ପ୍ରାର୍ଥୀ କରିବେ, ଏହି ନିର୍ବାଚନରେ ସମସ୍ତେ ଏକାଠି ହୋଇ 40ରୁ 50 ହଜାର ଭୋଟରେ ଜିତାଇବୁ ଏବଂ ବିଜେଡି ସହିତ କୌଣସି ଦଳ ସମକକ୍ଷ ହୋଇପାରିବ ନାହିଁ ବୋଲି ପିପିଲି ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ କହିଛନ୍ତି। ସେପଟେ ବିଜେପି ଦଳ ତରଫରୁ ମଧ୍ୟ ରଣନୀତି ଜୋରସୋରରେ ପ୍ରସ୍ତୁତ କରାଯାଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କୁ ଏହି ଉପନିର୍ବାଚନରେ ବିଜେପି ଦଳ ତାଙ୍କୁ ପ୍ରାର୍ଥୀ କରିବେ ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଥିବା ସହ ପିପିଲିରେ ପରିବର୍ତ୍ତନର ରଣନୀତିକୁ ଆପଣାଇ ଦଳ ଏଠି ବିଜୟ ଲାଭ କରିବ ବୋଲି ସେ ଦୃଢ଼ କରିଛନ୍ତି। ଅପରପକ୍ଷରେ କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ କର୍ମୀସ୍ତରୀୟ ବୈଠକ ଚଳାଇଥିବା ବେଳେ କଂଗ୍ରେସ ଏହି ଉପନିର୍ବାଚନରେ କାହାକୁ ମଇଦାନକୁ ଓହ୍ଲାଇବ ସେ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ଦଳ ତରଫରୁ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ଆଶାୟୀ ଥିବା ବେଳେ ସେ ଏବେ ପିପିଲି ଡେଲାଙ୍ଗରେ ସମସ୍ତ ଜନସାଧାରଣଙ୍କ ସହ ଅଛନ୍ତି ବୋଲି ସେ ଦୃଢ଼ ଆଶାରେ ଅଛନ୍ତି। ଅନ୍ୟପଟେ ଦଳର ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଓ ପୂର୍ବତନ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି। କଂଗ୍ରେସ ସଂଗଠନ ପିପିଲିରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଆଗକୁ ଉପନିର୍ବାଚନ ପାଇଁ ଗ୍ରାମାଞ୍ଚଳରୁ କଂଗ୍ରେସ ଲୋକଙ୍କୁ ଏକାଠି ନିର୍ବାଚନ ବୈତରଣୀକୁ ଆଗକୁ ନେବ ବୋଲି ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ର କହିଛନ୍ତି। ତେବେ ପିପିଲି କଂଗ୍ରେସର ଦଳ ଦୁର୍ବଳ ହୋଇଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଚା ନୀତି ଆଗକୁ କେଉଁ ରୂପ ନେଉଛି, ପିପିଲିବାସୀ କାହା ବାନାକୁ ପିପିଲିରେ ଉଠାଉଛନ୍ତି, ତାହା ସମୟ କହିବ।
ଯାହା ହଉ, କାଲିଠାରୁ ଆମେ ବହୁତ ଖୁସି। ନିର୍ବାଚନ ତାରିଖ ଘୋଷଣା ସରିଛି, ଆଉ ଗୋଟିଏ ଘୋଷଣା ବାକି ଅଛି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଦେଲା ପରେ ଆମେ ବର୍ତ୍ତମାନ ପ୍ରସ୍ତୁତ। ଆମ ନିର୍ବାଚନ ମଣ୍ଡଳୀ, ଆମ ସମସ୍ତ ପଞ୍ଚାୟତ, ଡେଲାଙ୍ଗ, ପିପିଲି, ଆମେ ସମସ୍ତେ ପ୍ରସ୍ତୁତ। ସଂଗ୍ରାମୀ ନେତାଙ୍କର ସଂଗ୍ରାମୀ ପରିବାର ଭିତରୁ ଯାହାକୁ ପ୍ରାର୍ଥୀ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଆମେ ସ୍ୱାଗତ କରିବୁ ଏବଂ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇବୁ।
ନିଶ୍ଚିତ ଭାବରେ ବହୁତ ଅପେକ୍ଷିତ ଥିଲା। ଡେଲାଙ୍ଗ ପିପିଲିର ଜନସାଧାରଣ ଅପେକ୍ଷା କରିଥିଲେ ଯେଉଁ ଉପନିର୍ବାଚନ ତାରିଖ କେବେ ଘୋଷଣା ହେବ। ନିଶ୍ଚିତ ଭାବରେ ଗତକାଲି ନିର୍ବାଚନ ଘୋଷଣା ହେଲା ପରେ ଡେଲାଙ୍ଗ ପିପିଲିର ଜନସାଧାରଣ ଉତ୍ସାହିତ ଅଛନ୍ତି। ଡେଲାଙ୍ଗ ପିପିଲିରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପରିବର୍ତ୍ତନ ବାର୍ତ୍ତା ନୂଆ ଶାସନ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। 17 ତାରିଖ ଦିନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତଦାନ ନିଶ୍ଚିତ ଭାବରେ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ଆଗାମୀ ଦିନରେ ନେତୃତ୍ୱ ଦେବେ ଏବଂ ସେବା କରିବାର ସୁଯୋଗ ଦେବେ।
ବିଜେଡ଼ିର ରଣନୀତିର କିଛି ନୂତନତ୍ୱ ନାହିଁ। ବିଗତ ଦିନରେ ଯେଉଁ ଉପନିର୍ବାଚନ ସବୁ କରାଯାଇଛି, ଯେଭଳି ଭାବରେ ପରିଚାଳନା କରାଯାଏ, ସାଧାରଣ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଚିନ୍ତିତ ଚିନ୍ତାଧାରାରେ ଓଡ଼ିଶାର ବିକାଶ, ଅଞ୍ଚଳର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେ କୌଣସିଥିରେ ଅବହେଳା କରନ୍ତିନି। ସେଥିପାଇଁ ଆଜି ସେ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ କରିଆସୁଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। 2 ମାସ ଆଗରୁ ଆମର ସ୍ୱତନ୍ତ୍ର ରଣକୌଶଳ ପିସି ସଭାପତି ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟି ଡାକି ଗୋଟେ ଆମର 5 ଜଣିଆ କମିଟି କରିଥିଲେ। ସେମାନେ ଆସି ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କର ମତାମତ ନେଇଥିଲେ ଏବଂ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ସରିଛି, ଖାଲି ଔପଚାରିକତା ବାକି ଅଛି।
ଆମେ ସମସ୍ତେ ଜାଣିଛେ ଯେ ପିପିଲିରେ ଗୋଟେ ଉପନିର୍ବାଚନ ହେବ। ସେଥିପାଇଁ କାଲି ଆପଣମାନେ କହୁଛନ୍ତି ବିଗୁଲ ବାଜିଲା ବୋଲି, କାଲି ଗୋଟେ ନିର୍ଦ୍ଧାରିତ ସମୟ ହେଲା ଯେ 17 ତାରିଖ ଦିନ ଆମର ଭୋଟ ହେବ। 23 ତାରିଖ ଦିନ ଠାରୁ 30 ତାରିଖ ଭିତରେ ସମସ୍ତେ ନୋମିନେସନ୍ କରିବେ ଯେ ଯାହା ଦଳର ପ୍ରାର୍ଥୀ। ଏଇଟା ତ ହେଲା, ଏଥିପାଇଁ ତ ଆମେ ସମସ୍ତେ ଜାଣିଥିଲେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ବାଜି ସାରିଛି ପିପିଲି ଉପନିର୍ବାଚନ ବିଗୁଲ। ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତରଫରୁ ତାରିଖ ଘୋଷଣା ହୋଇଥିବା ସମୟରେ ପିପିଲିରେ ଉପନିର୍ବାଚନ ଆସନ୍ତା ଏପ୍ରିଲ 17 ତାରିଖରେ ହେବାକୁ ଯାଉଛି। ଏହି ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେଡ଼ି, ବିଜେପି ତିନି ପ୍ରମୁଖ ଦଳର ଆଶା ହୋଇଥିବା ପ୍ରାର୍ଥୀମାନେ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିସାରିଛନ୍ତି। ପ୍ରତି ଗାଁର ୱାର୍ଡ଼ ଟୁ ୱାର୍ଡ଼ ବୁଲି ଜନସମ୍ପର୍କ ଆରମ୍ଭ କରିସାରିଛନ୍ତି। ଏହି ଜନସମ୍ପର୍କ ଆଗାମୀ ଦିନରେ ଉପନିର୍ବାଚନରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ସିଦ୍ଧରାଜ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।